ପ୍ଲସ୍ ଟୁର ଆପଣମାନେ ଜାଣିଛନ୍ତି, ବିଜ୍ଞାନର ଫଳାଫଳ ବାହାରିଥିଲା ଏବଂ ତୃତୀୟ ସପ୍ତାହରେ କମର୍ସର ବାଣିଜ୍ୟର ଫଳ ପ୍ରକାଶନ ସମ୍ପର୍କରେ ଆମେ ସୂଚନା ରଖିଥିଲେ। ଆଉ ସେ ଅନୁସାରେ 19 ତାରିଖ ଦିନ 11:30ରେ ଆମର ଉଚ୍ଚ ମାଧ୍ୟମିକ କାର୍ଯ୍ୟାଳୟରେ ଫଳାଫଳ ବାହାରିବା ପାଇଁ ଯାଉଛି। 19 ତାରିଖ ଦିନ 11:30 କହିଛୁ ନିଶ୍ଚିତ ଏଣ୍ଡ ଅଫ୍ this month ନିଶ୍ଚିନ୍ତ ଭାବରେ ବିଭାଗ ପ୍ରୟାସ ଜାରି ରଖିଛି। ନିଶ୍ଚିନ୍ତ ଭାବରେ ଶେଷ ସପ୍ତାହରେ କଳାର ଫଳାଫଳ କିପରି ବାହାରିବ ସେଥିପାଇଁ କାର୍ଯ୍ୟକ୍ରମ ଜାରି ଅଛି। ମାନେ ଯେଉଁପରି ଭାବରେ ଯେମିତି ୱେବସାଇଟ୍ରେ ବାହାର କରିବା କଥା ସେମିତି ବାହାରିବ ଏବଂ ବର୍ତ୍ତମାନ ଆପଣଙ୍କର ପ୍ଲସ୍ ଟୁର କାଉନସିଲ୍ ଅଫିସ୍ ତାଙ୍କର ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ। ଯାହା ଥିଲା ବିଜ୍ଞାନ ଫଳାଫଳ ବାହାର କରିବାର ଯେଉଁ ପ୍ରକ୍ରିୟା ଥିଲା, ସେଇ ପ୍ରକ୍ରିୟାରେ ସେହିପରି ଭାବରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି। 19 ତାରିଖ ଦିନ 11:30ରେ ବାଣିଜ୍ୟର ଫଳାଫଳ ବାହାରିବା ପାଇଁ ଯାଉଛି ଏବଂ ଯେଉଁପରି ଭାବରେ ବିଜ୍ଞାନର ଫଳାଫଳ ଯେଉଁ ପ୍ରକ୍ରିୟାରେ ବାହାରିଥିଲା, ଯେମିତି ୱେବସାଇଟ୍ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଏବଂ ଯେଉଁପରି ଭାବରେ ଅନ୍ୟାନ୍ୟ ପ୍ରକ୍ରିୟାରେ ଯେଉଁପରି ବାହାରିବା ଥିଲା, କଲେଜ ମାନଙ୍କରେ ଯେଉଁ ଫଳାଫଳ ପହଞ୍ଚୁଥିଲା ଅଧ୍ୟକ୍ଷମାନଙ୍କ ପାଖରେ, ଠିକ୍ ସେହିପରି ଭାବରେ ଯାହା ବିଜ୍ଞାନର ଫଳାଫଳ ବାହାରିବାର ପ୍ରକ୍ରିୟା ଥିଲା ଠିକ୍ ସେହିପରି ଭାବରେ ଏ ପ୍ରକ୍ରିୟା ବାହାରିବ। ଏବଂ ବାଣିଜ୍ୟର ଫଳ ବାହାରିବା ପରେ ପିଲାମାନଙ୍କ ପାଖରେ ଯେଉଁ ରିଚେକିଂ ଏବଂ ରିଏକ୍ଜାମିନ୍ର ଯେଉଁ କଥାଟା ଯେଉଁ ବ୍ୟବସ୍ଥା ଥିଲା, ସେଇଟା କୁହା ମୁଁ ସେଦିନ ବିଜ୍ଞାନ ଫଳାଫଳ ବାହାରିଲା ବେଳେ କହିଥିଲି, ବାଣିଜ୍ୟ ଫଳାଫଳ ଯେତେବେଳେ ବାହାରିବ ତାପରେ ସୁବିଧା ସୁଯୋଗ ଦିଆଯିବ। ତେଣୁ ସେ ସୁବିଧା ସୁଯୋଗ ମଧ୍ୟ ଯେହେତୁ ବାଣିଜ୍ୟର ଫଳାଫଳ ବାହାରିଲା, ସେ ସୁବିଧା ସୁଯୋଗ ମଧ୍ୟ ସେ ସମ୍ପର୍କରେ କ'ଣ କ'ଣ ତା'ର ଆଧାର ହେବ, କ'ଣ କ'ଣ କିପରି କରାହେବ ସେ ସମ୍ପର୍କରେ ମଧ୍ୟ ଅବଗତ ସେଇଦିନ କରାଯିବ। ଏଇ ମାସର ଶେଷ ଭିତରେ ନିଶ୍ଚିତ ଭାବରେ ବିଫୋର୍ 31 ନିଶ୍ଚିତ ଭାବରେ କିପରି ଭାବରେ ଆର୍ଟ୍ସର ଯେଉଁ ବାଣିଜ୍ୟ କଳା ଏବଂ ଧନ୍ଦାମୂଳକ ଏ ଦୁଇଟାକର ଫଳାଫଳ ଯେପରି ଭାବରେ ବାହାରିବ, ବିଭାଗ ସେ କାର୍ଯ୍ୟରେ ଅଛି। ସେ ସମ୍ପର୍କରେ ବାଣିଜ୍ୟର ଫଳାଫଳ ଯେଉଁଦିନ ବାହାରିବ 19 ତାରିଖ ଦିନ ଆମେ ଯେଉଁ କହିଲେ 11:30ରେ, ସେ ସମ୍ପର୍କରେ ତା'ର କ'ଣ କିପରି ଭାବରେ ତା'ର ଆଧାର ଅଛି ସେ ସମ୍ପର୍କରେ ସୂଚନା ଆପଣମାନେ ପାଇବେ। କାର୍ଯ୍ୟକ୍ରମ ଜାରି ଅଛି, ସମ୍ପୂର୍ଣ୍ଣ ହେଇଥିଲେ ତ ଫଳ ଆମେ ବାହାର କରିଦେଇଥାନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରକ୍ରିୟା ଅଛି, ତେଣୁ ସେ ପ୍ରକ୍ରିୟା ଜାରି ଅଛି ବର୍ତ୍ତମାନ। ଆମେ ନିଶ୍ଚିତ ଭାବରେ end of this month, August ଶେଷ ଭିତରେ ନିଶ୍ଚିତ ଭାବରେ ବାଣିଜ୍ୟର ଇଏ ଆମର କଳାର କିପରି ଭାବରେ ପରୀକ୍ଷା ବାହାରିବ ଫଳାଫଳ ଏବଂ ଧନ୍ଦାମୂଳକର ଯେଉଁ ଫଳାଫଳ ବାହାରିବ ତାକୁ ସେଥିପାଇଁ ବିଭାଗ କାର୍ଯ୍ୟକ୍ରମରେ ଅଛି।